ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ପରଦିନ ଆଲୋଚନା କରିଥିଲେ, ମାତା ପଚାରିଛନ୍ତି, ଉତ୍ତର ଦଉଛନ୍ତି, କହୁଛନ୍ତି ମା, ଜଣେ ଭକ୍ତ କୌଣସି କାମନା ନ ରଖି ତାର ଗୌରବମୟ ଅନୁମୋଦିତ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଅତ୍ୟଧିକ କ୍ରୋଧିତ ନ ହୋଇ ନିୟମିତ ଭାବରେ ବ୍ୟକ୍ତି ଭକ୍ତିମୂଳକ କାର୍ଯ୍ୟ କରିବା ଉଚିତ। ଏ କଥା କହିଥିଲେ, 15 ଶ୍ଲୋକରେ କହିଥିଲେ। ତାପରେ 16 ନମ୍ବର ଶ୍ଲୋକ ଆଲୋଚନା କରିବା। ତାପରେ କଣ କହୁଛନ୍ତି ମାଙ୍କୁ? ମଧିସ୍ନ୍ୟ ଦର୍ଶନ ସ୍ପର୍ଶ ପୂଜା ସ୍ତୁତ୍ୟଭିବନ୍ଦନୈ ଭୂତେଷୁ ମଦଭାବନୟା ସତ୍ତ୍ୱେନା ସଙ୍ଗେନ ସଙ୍ଗମେନ ଚ। କହୁଛନ୍ତି ସତ୍ୟନା ସଙ୍ଗମେନ ଚ। କହୁଛନ୍ତି ମତ ଧିଷ୍ଣ, ପ୍ରତ୍ୟେକ ଭକ୍ତ ପ୍ରତ୍ୟୟ ମୋର ଦେବାଳୟରେ ମୋର ବିଗ୍ରହ ଦର୍ଶନ କରିବା ଉଚିତ। ମୋର ପାଦପଦ୍ମ ସ୍ପର୍ଶ କରି ସ୍ପର୍ଶ ପୂଜା ସ୍ତୁତି ଅଭିନନ୍ଦନ ହେଇ ଦଶ ପାଦ ସ୍ପର୍ଶ କରିବ, ସମସ୍ତ ପ୍ରକାର ଅର୍ଚ୍ଚନ ପଦ୍ଧତି ଦ୍ୱାରା ମୋର ସ୍ତୁତି ବନ୍ଦନା କରିବ। ଏବଂ ତାପରେ କଣ କରିବ? ଭୂତେଷୁ ମଦ ଭାବନୟା, ପୁଣି କଣ କରିବ? ସର୍ବଭୂତରେ ଯେ ମୁଁ ଅବସ୍ଥାନ କରିଛି ଏଇ ଭାବନାରେ କଣ କରିବ? ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବ। ସେ ଅନାସକ୍ତ ଭାବରେ ସତ୍ୱସ୍ତରରେ ଅବସ୍ଥାନ କରି ପ୍ରତ୍ୟେକ ଜୀବକୁ ଦିବ୍ୟ ଆତ୍ମା ହିସାବରେ ଗ୍ରହଣ ଦର୍ଶନ କରିବା ଉଚିତ। ଅନାସକ୍ତ ଭାବରେ ସତ୍ୱସ୍ତରରେ ଅବସ୍ଥାନ କରିବ। ସତ୍ୱସ୍ତରରେ ବି ଆସକ୍ତି ଅଛି। ପ୍ରତ୍ୟେକ ଜୀବ ଦିବ୍ୟ ଆତ୍ମା ହିସାବରେ ଦର୍ଶନ କରିବା ଉଚିତ। ମହତାଂ ବହୁମାନେନ ଦୀନାନାମ ଅନୁକମ୍ପୟା ମୈତ୍ର୍ୟା ଚୈବାତ୍ମତୁଲ୍ୟେଷୁ ଯମେନ ନିୟମେନ ଚ। କହୁଛନ୍ତି ମା, ଆଉ କଥା ଶୁଣ, ଶୁଦ୍ଧ ଭକ୍ତ ଗଣ ଗୁରୁ ଆଚାର୍ଯ୍ୟ ମାନଙ୍କୁ ବହୁତ ସମ୍ମାନ ପ୍ରଦର୍ଶନ କରି ପୂର୍ବକ ଭକ୍ତି ଆଚରଣ କରିବେ। ଯେ ଦରିଦ୍ରମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବେ ଏବଂ ତାର ସମାସ୍କନ୍ଦ, ଯେ ତାଙ୍କ ସମାସ୍କନ୍ଦ ଥିବେ ସମାନ ବୟସ୍କ, ତାଙ୍କୁ କଣ କରିବେ? ତାଙ୍କ କ୍ଷେତ୍ରରେ କଣ ମୈତ୍ରୀ ଭାବ ସ୍ଥାପନ କରିବେ। ଆଉ କିନ୍ତୁ ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ ନୀତି ନିୟମ ଓ ଇନ୍ଦ୍ରିୟ ସଂଯମ ଦ୍ୱାରା ସଂଯମିତ କରିବା ଉଚିତ। ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ନୀତି ନିୟମ କାନୁନ ଦ୍ୱାରା କଣ କରିବ? ନିର୍ଦ୍ଧାରିତ ହେବା ଉଚିତ। ଏଭଳି କଥା କହିଲେ। ଏ ସମ୍ବନ୍ଧରେ ଶ୍ରୀଲ ପ୍ରଭୁପାଦ ଏକ ଭାଷଣ ଦଉଛନ୍ତି, ଶୁଣ। କଣ କହୁଛନ୍ତି ଯେ ପରମାର୍ଥ ଜ୍ଞାନ ନଥିବା ଦୀନ ଦରିଦ୍ର, ପରମାର୍ଥ ଜ୍ଞାନ ନଥିବା ଦୀନ ଦରିଦ୍ର ଆମ୍ଭ ଆତ୍ମାମାନଙ୍କୁ ଜ୍ଞାନାଲୋକ ପ୍ରଦାନ କରି କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରାଇବେ ଏବଂ ଏଥି ନିମିତ୍ତ ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା ଉଚିତ। ଏହା ଦୀନାନୁକମ୍ପନ ଶବ୍ଦର ଅର୍ଥ ହେଉଛି ଯେଉଁମାନଙ୍କ ଆତ୍ମାନୁଭୂତି ଜ୍ଞାନ ନାହିଁ, ସେମାନେ କଣ କରିବେ ନା ତାଙ୍କୁ ଆତ୍ମାନୁଭୂତି ଜ୍ଞାନ ସାହାଯ୍ୟ କରିବେ ଏବଂ ତାଙ୍କ ପ୍ରତି କୃପା ପ୍ରଦର୍ଶନ କରିବେ, ତାଙ୍କୁ ଦୂର ଦୂର ମାର ମାର କରିବେନି ଇତ୍ୟାଦି ଇତ୍ୟାଦି। ତାଙ୍କୁ ବୁଝାସୁଝା କରିବେ ଯେ ସେ କେମିତି କୃଷ୍ଣ ତାଙ୍କୁ ଆସନ୍ତୁ। ବଢିଆ କଥା କହିଲେ 18 ନମ୍ବର ଶ୍ଲୋକରେ। ଆଧ୍ୟାତ୍ମିକାନୁଶ୍ରବଣାନ୍ ନାମ ସଂକୀର୍ତ୍ତନାଚ ମେ ଆର୍ଜବେନାର୍ଯ୍ୟ ସଙ୍ଗେନ ନିରହଙ୍କ୍ରିୟାୟା ତଥା। ଭକ୍ତ ସର୍ବଦା ପାରମାର୍ଥିକ ବିଷୟବସ୍ତୁ ସମ୍ବନ୍ଧରେ ଶ୍ରବଣ କରିବାକୁ ଚେଷ୍ଟା କରିବା ଉଚିତ। ବୁଝି ହଉଛି? ନିତ୍ୟ ଶ୍ରବଣ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ ଭବତି ନୈଷ୍ଠିକୀ। ନିତ୍ୟ ଭାଗବତ ଶୁଣିଲେ କଣ ହବ? ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ଅଭଦ୍ର ଗୁଡ଼ିକ ନଷ୍ଟ ପ୍ରାୟ ହେଇଯିବ, ଧୀରେ ଧୀରେ ନଷ୍ଟ ପ୍ରାୟ ହେଇଯିବ। ମାନେ ଅଭଦ୍ର ମାନେ କଣ କହିଲେ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆଉ ତା ସହିତ ଅନ୍ୟ ଯୋଉ ଅଛି ଅନର୍ଥ ଗୁଡ଼ିକ ସବୁ ଧୀରେ ଧୀରେ ପ୍ରଶମିତ ହେଇଯିବ। ଯେତିକି ଶ୍ରବଣ କରୁଥିବେ ସେତିକି ପ୍ରଶମିତ ହଉଥିବ। ତେଣୁ ଆଧ୍ୟାତ୍ମିକାନୁଶ୍ରବଣାନ ନାମ ସଂକୀର୍ତ୍ତନ, ଯୋଉ ନାମ ସଂକୀର୍ତ୍ତନ ଶ୍ରବଣ କରିବେ ଏବଂ ଚେଷ୍ଟା ସବୁବେଳେ ବିଷୟବସ୍ତୁ ଭଗବାନଙ୍କ ବିଷୟବସ୍ତୁ ଶୁଣିବାକୁ ଚେଷ୍ଟା କରିବା ଉଚିତ ଏବଂ ସର୍ବଦା ଭଗବାନଙ୍କ ଦିବ୍ୟ ନାମ ସଂକୀର୍ତ୍ତନରେ ତାର ସମୟକୁ ବିନିଯୋଗ କରିବା ଉଚିତ। ଲେଖା ହେଇଛି ଚତୁର୍ସ୍କନ୍ଦ ଭାଗବତରେ କଣ ଲେଖା ହେଇଛି? ଗୃହେଷୁ ଆବିଶତାଂ ପୁଂସାଂ ଚ କୁଶଳ କର୍ମାଣାಂ ମଦବାର୍ତ୍ତା ଜାତା ଜାମାନାଂ ନ ବନ୍ଧାୟ ଚ ଗୃହମତା। ସେଇ ବ୍ୟକ୍ତିକୁ ଗୃହବନ୍ଧନ ଲାଗେ ନା। କୋଉ ବ୍ୟକ୍ତିକୁ? ଯେଉଁ ବ୍ୟକ୍ତି କଣ କରେ, ଗୃହେଷୁ ଆବିଶତା ପୁଂସ ଚାପି କୁଶଳ କର୍ମ, କୁଶଳ କର୍ମୀ ଯୋଉମାନେ, କୋଉମାନେ? ଯୋଉମାନେ ନିରନ୍ତର କଣ କରିଛନ୍ତି, ଗୃହରେ ବାସ କରିକି କଣ କରିଛନ୍ତି, ଆଶ୍ରମରେ କଣ ଜୀବନ ଯାପନ କରୁଛନ୍ତି ରହିକିରି, ଏ ସରି, ଗୃହରେ ବାସ କରୁଛନ୍ତି ଏବଂ ନିତ୍ୟ ଭଗବତ ସେବାରେ ଯଦି ଜୀବନ ବିତାଉଛନ୍ତି, ତାଙ୍କୁ ଗୃହ ବନ୍ଧନ ଲାଗିବ ନାହିଁ। ବୁଝିହେଲା? ତେଣୁ ଜଣେ ବ୍ରହ୍ମଚାରୀ ସହିତ 100 ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଲୋକ ସମାନ, ଆଉ 100 ବ୍ରହ୍ମଚାରୀ ସହିତ ଜଣେ ପରଫେକ୍ଟ ଭାବରେ ଗୃହସ୍ଥ ଯିଏ ରହୁଥିବ, ଗୃହସ୍ଥ ଆଶ୍ରମରେ ଅଛି, କୃଷ୍ଣ ଚିନ୍ତନଶୀଳ ହେଇଛି, ତାର 100ଟା ବ୍ରହ୍ମଚାରୀ ସହିତ ସମାନ, ଆଶ୍ରମରେ ବାସ କରିବା 100 ବ୍ରହ୍ମଚାରୀ ସମାନ। ତ 100ଟା ଗୃହସ୍ଥ ସହିତ ଏକ ବାନପ୍ରସ୍ଥୀ ସମାନ, 100ଟା ବାନପ୍ରସ୍ଥୀ ସହିତ ଏକ ସନ୍ନ୍ୟାସ ସମାନ। ହଁ, ତେଣୁ ଗୃହରେ ରହିଲା ବେଳେ କଣ କରିବ? ଜଣେ ଭକ୍ତ ସର୍ବଦା ପରମାର୍ଥ ବିଷୟ ସମ୍ବନ୍ଧରେ ଶ୍ରବଣ କରିବା ଚେଷ୍ଟା କରିବା ଉଚିତ ଏବଂ ସର୍ବଦା ଭଗବାନ ଦିବ୍ୟ ନାମ ସଂକୀର୍ତ୍ତନରେ ସମୟ ବିନିଯୋଗ କରିବା ଉଚିତ। ତାର ବ୍ୟବହାର ସର୍ବଦା ସରଳ ହେବା ଉଚିତ। ହରିବୋଲ। ବ୍ୟବହାର ସବୁବେଳେ କଣ ହେବାର ଅଛି? ସରଳ ହେବାର ଅଛି। ହେଲା, ଯଦି ବ୍ୟବହାର ସରଳ ନ ହେଲା, ଏ କୃଷ୍ଣ ଭକ୍ତି କେବେ ପାଇପାରିବନି। ହିନ୍ଦୀରେ ଗୋଟେ କବିତା ଅଛି, କଣ? निर्मल मति सतसंग किसी को क्या, निर्मल मति सतसंग किसी को क्या ना क्या नहीं बनाते हैं, मान लो लोहा और पत्थर को। ଲୁହା ପଥରକୁ ମାନି ନିଅ। ଲୁହାକୁ ଯେତେବେଳେ କମାର ବାଡଉଛି, ଲୁହା କିଛି କହୁଛି? ବାଡେଇକିରି କଣ ହେଇଯାଉଛି? ହାତର କଙ୍କଣ ପଡି ଯାଉଛି ନାଇଁ? ପଥରକୁ ପଡିଥିବା ପଥରକୁ, ଖରା ବର୍ଷା ତା କାକରେ ପଡିଥିବା ପଥରକୁ ଶିଳ୍ପୀ ଆଣିକି ତାକୁ ନିହଣ ମୁନରେ ଠକ ଠକରେ ହାଣୁଛି, ସେ କିଛି ପ୍ରତିବାଦ କରୁଛି? ପ୍ରତିବାଦ କରୁଛି? ପ୍ରତିବାଦ ନ କରିବ ସେ କୌଣସି ବିଗ୍ରହ, ମନ୍ଦିରର ବିଗ୍ରହ ଭାବରେ ପୂଜା ପାଉଛି। ସେଇଭଳି ଭାବରେ ନିର୍ମଳ ଚିତ୍ତ ହବାର ଅଛି। ଯିଏ ଯେତେ ନିର୍ମଳ ଚିତ୍ତ, ସେ ସେତିକି ହଉଛି କଣ ନା ଭଗବତ ଭକ୍ତିର ଅଗ୍ରଗତି କରିପାରିବ। ମନେ ରଖନ୍ତୁ ଧ୍ୟାନ ସହକାରେ, ଯାହାର ଚିତ୍ତ ନିର୍ମଳ ନାହିଁ ସେ କେବେ ହେଲେ ଅଗ୍ରଗତି କରିପାରିବ ନାହିଁ। ଯଦିଓ ସେ ଈର୍ଷା ପରାୟଣ ନୁହନ୍ତି, କିନ୍ତୁ ସମସ୍ତଙ୍କର ବନ୍ଧୁ, ତଥାପି ସେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି ନ କରିଥିବା ବ୍ୟକ୍ତିମାନଙ୍କ ସଙ୍ଗ ତ୍ୟାଗ କରିବା ଉଚିତ। ଓକେ। ମଧର୍ମଣ ଗୁଣୈ ହରେ ହେ ତେଇ ପରିସୁଧି ଆଶ୍ରୟ ପୁରୁଷ ସ୍ୟାଞ୍ଜସା ଭ୍ୟତି ସୂତ୍ର ଶ୍ରୁତମାତ୍ର ଗୁଣଂ ହିମାଂ। କହୁଛନ୍ତି ଯେତେ ମଧର୍ମେଣ ମୋର ଭକ୍ତର ମଧର୍ମେଣ ଗୁଣୈ ହରେ ତେଇ ଗୁଣୈ ହରେ ହେ ତେଇ। କହୁଛନ୍ତି ଯେତେବେଳେ ବ୍ୟକ୍ତି ଏ ସମସ୍ତ ଦିବ୍ୟ ଗୁଣ ଦ୍ୱାରା ସମ୍ପୂର୍ଣ୍ଣ ଯୋଗ୍ୟ ହୁଏ, ଅର୍ଥାତ୍ ଏତଦ୍ୱାରା ତାର ଚେତନା ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଏ। ଯେତେବେଳେ ମୁଁ ଯୋଉ ଗୁଣ ଗୁଡ଼ିକ ବର୍ଣ୍ଣନା କଲି ମାତେ, ଏଇ ଗୁଣ ଯଦି ସମ୍ପୂର୍ଣ୍ଣ ଜଣେ ଅବସ୍ଥାନ କରିବ, କଣ ହବ? ତାର ଚେତନା କଣ ସମ୍ପୂର୍ଣ୍ଣ ବିଶୁଦ୍ଧ ହେଇଯିବ। ସେତେବେଳେ ସେ ମୋର ଦିବ୍ୟ ନାମ ଲୀଳା ଶ୍ରବଣ ନିମିତ୍ତ ଆକୃଷ୍ଟ ହୁଏ। ସେଠି ପଢିଥିଲେ କଣ? ଯିଏ ଯେତେ ଆକୃଷ୍ଟ ଚିତ୍ତ ହବ ଭଗବାନଙ୍କ ଦିବ୍ୟ ଗୁଣ ଶୁଣିବା ପାଇଁ, ଜାଣିବ ଯେ ସେତିକି କରିବା ସେଇ ହଉଛି ଭକ୍ତିର ଅଧିକାରୀ। ନାଇଁ କହିଲେ ନାଇଁ? ଏଠି କହିଲେ ସେଇଠି ଗୋଟେ ବଢିଆ କଥା କହିଲେ, ଦିବ୍ୟଲୀଳା ଶ୍ରବଣ କରି କେତେବେଳେ ଆକୃଷ୍ଟ ହବ? ଯେତେବେଳେ ଚିତ୍ତ ଶୁଦ୍ଧି ହେଇଯିବ। ହେଲା, ତ ଏଇ ଗୁଣ ମାନଙ୍କର ଅଧିକାରୀ ହେଲେ, ମୁଁ ଯୋଉ ଗୁଣ ମନା କଲି ମା, ସେ ଗୁଣ ମାନଙ୍କର ଅଧିକାରୀ ହେଲେ ଜଣେ ଚେତନା ଶୁଦ୍ଧ ହେଇଯାଏ। ଯେତେବେଳେ ଚେତନା ଶୁଦ୍ଧ ହେଇଯିବ, ସେତେବେଳେ ସେ କଣ ଦିବ୍ୟ ନାମ ଲୀଳା ପ୍ରତି କଣ ଶୁଣିବା ପାଇଁ ଆକୃଷ୍ଟ ହୁଏ। କ୍ଲିୟର? କିଏ ବହି ପଢୁଛି ନା କିଏ ଜାଣୁଛି? ତାପରେ ଯଥା ବାତରଥୋ ପ୍ରାଣନ୍ ଆବୃଙ୍କ୍ତେ ଗନ୍ଧ ଆଶୟାତ୍ ଏବଂ ଯୋଗରତଂ ଚେତ ଆତ୍ମନମ୍ ଅବିକାରୀ ଯତ। କହୁଛନ୍ତି ବାୟୁ ରଥ ଯେପରି ଉତ୍ପତ୍ତି ସ୍ଥଳରୁ ଗନ୍ଧ ବହନ କରୁଛି, ମାନେ ଗୋଟେ ଜାଗାରେ ଗନ୍ଧ ଅଛି, ସେଟା ଆମକୁ କେମିତି ଗନ୍ଧ ହଉଛି? ହରେ କୃଷ୍ଣ। ଗୋଟେ ଜାଗାରେ ଦୁର୍ଗନ୍ଧ, ଗୋଟେ ବଢା ଶବ ପଡିଛି, ସେ ଆମକୁ କେମିତି ଗନ୍ଧ ହଉଛି? ବାୟୁ ଦ୍ଵାରା ସେ ଗନ୍ଧଟା ଆମ ପାଖକୁ ଆସିବାକୁ ଗନ୍ଧ ହଉଛି ନା? ବିପରୀତ ବାୟୁ ବହିବ, ଗନ୍ଧେଇବ କି ଆମକୁ? ନାଇଁ। ସେଭଳି ଭାବରେ ତତ୍କ୍ଷଣାତ୍ ଘ୍ରାଣେନ୍ଦ୍ରିୟକୁ ଧରେ, ତଦ୍ରୂପ ଭାବରେ ଯେ କୃଷ୍ଣ ଚେତନାରେ ବରାବର ଭକ୍ତି ଯୋଗ ନିଯୁକ୍ତ ଅଛି, ସେ ସର୍ବତ୍ର ସମାନ ଭାବରେ ବିଦ୍ୟମାନ ଥିବା ପରମାତ୍ମାକୁ ଧରିପାରେ। ବୁଝିହେଲା? ତେଣୁ ଯେ କୃଷ୍ଣ ଚେତନା ଭକ୍ତି ବରାବର ଅଛି, ଯେ ଭକ୍ତି ଯୋଗରେ ବରାବର ହେଇକି ଅଛି, ସେ କଣ କରିବ ନା, ସେ କଣ ସର୍ବତ୍ର ସମାନ ଭାବରେ ବିରାଜମାନ କିଏ? ପରମାତ୍ମାକୁ ସେ ଧରିପାରେ, ବୁଝିପାରେ ବା ଜାଣିପାରେ। ହଁ, ଅହଂ ସର୍ବେଷୁ ଭୂତେଷୁ ଭୂତାତ୍ମା ଅବସ୍ଥିତଃ ସଦା ତମ୍ ଅବଜ୍ଞାୟ ମାଂ ମର୍ତ୍ତ୍ୟଃ କୁରୁତେ ବିଡ଼ମ୍ବନମ୍। 21 ଠିକ ଅଛି ତ?
ଆଜ୍ଞା।
ଆଜ୍ଞା।
ସମସ୍ତଙ୍କ ଜୀବଙ୍କ ମଧ୍ୟରେ ପରମାତ୍ମା ଉପରେ ବିଦ୍ୟମାନ। ତେଣୁ ଯଦି କେହି ସର୍ବତ୍ର ପରିବ୍ୟାପ୍ତ ସେଇ ପରମାତ୍ମାକୁ ଅସମ୍ମାନ ପ୍ରଦର୍ଶନ କରି ଅବଜ୍ଞା କରି ଦେବାଳୟରେ ଥିବା ଶ୍ରୀବିଗ୍ରହଙ୍କୁ ପୂଜା କରିବା କରେ, ତାହେଲେ ଜାଣିବ ଯେ ତାର ହଉଛି ବିଡ଼ମ୍ବନା ମାତ୍ର, ଗୋଟେ ତାର ଡ୍ରାମା ଚାଲିଛି। ନାଇଁ ତା ବୁଝିହେଲାନି ବୋଧେ?
ନାଇଁ ପ୍ରଭୁଜୀ, ଆଉଥରେ ଟିକେ।
ବିଡ଼ମ୍ବନା ମାନେ କଣ? ଡ୍ରାମା ଚାଲିଛି, ଗୋଟେ ଛଳନା। ଆରେ ପରମାତ୍ମା ହୃଦୟରେ ବାସ, ସମସ୍ତ ହୃଦୟରେ ବାସ କରୁଛି, ସର୍ବତ୍ର ବାସ କରୁଛି, ସଜୀବ ନିର୍ଜୀବରେ। ଆଉ ବିଗ୍ରହରେ ବାସ କରିଛନ୍ତି, ତା ବିଗ୍ରହକୁ ସେବା କରୁଛ, ଅନ୍ୟମାନଙ୍କୁ ଘୃଣା କରୁଛ, ଏଟା ଗୋଟେ ବିଡ଼ମ୍ବନା ନୁହେଁ ଗୋଟେ? ହେଁ, ବୁଝିଗଲା ତ?
ଆଜ୍ଞା ପ୍ରଭୁ, ଆଜ୍ଞା।
ପ୍ରକୃତ ସେ ଜାଣିନି, ପ୍ରକୃତ ସେ କଣ କରୁନି ନା ତାର କଣ କରେ ନା ପ୍ରକୃତ ସେ ସେବା କରୁନି ଭଗବାନଙ୍କର। ଏଥର ବୁଝିଗଲା?
ତା ବୋଲି ମୂଷା ମଶା ପ୍ରଭୁ ତାଙ୍କୁ ଆଉ କଣ କରିବ?
ହଁ, ତାଙ୍କୁ ସେଇଭଳିଆ ଡିଲିଂ କରିବ ଯାହାକୁ ତୁମେ ଡିଲିଂ କରିବା କଥା। ଜାଣିବ ସର୍ବତ୍ର ଭଗବାନ ପରମାତ୍ମା ବିଦ୍ୟମାନ ଅଛନ୍ତି।
ଏ ମୂଷା ପ୍ରଭୁ ସେ କାଟକୁଟି କରିଯାଉଥିବ, ଠାକୁରଙ୍କ ଉପରେ ଚଢିକି ଫୋପଡ଼ା ଫିଙ୍ଗା କରୁଥିବ, ତାକୁ କିଛି କରିବନି?
ନା ତାର ତ ସେୟା ନୁହେଁ।
ଆଉ
ମାନେ ଅନ୍ୟକୁ ଶ୍ରଦ୍ଧା କରିବ ଏବଂ କର୍ତ୍ତବ୍ୟ କର୍ମ ପାଳନ କରିବ, ଅନ୍ୟକୁ ଶ୍ରଦ୍ଧା କରିବ, ଅନ୍ୟମାନଙ୍କୁ ସବୁ ଶ୍ରଦ୍ଧା କରିବ। ଆଉ ତାର ତ ନୁହେଁ ଯାଇକି ବାଘକୁ କିସ୍ ମାରିବ ଯାଇକି।
ସେଇଆ।
ଗପ ଥିଲେ, ଗପ ଜାଣିଛ?
ଗାଈ କୁକୁର ଆସି କାମୁଡିବାକୁ ଆସୁଥିବ, ତାକୁ ଆମେ କିଛି କରିବାନି।
ଜଣେ କହିବା, ଜଣେ ପଣ୍ଡିତ ଥିଲେ, ସେ କଣ ପାଠ ପଢି ତାଙ୍କର କାମ କଣ ପୁସ୍ତକଗତ ଜ୍ଞାନ, କିନ୍ତୁ ତାଙ୍କର କଣ ବାସ୍ତବ ଜ୍ଞାନ ନାହିଁ। ପଣ୍ଡିତ ଜଣେ କଣ କରୁ ଘରକୁ ଫେରୁଛନ୍ତି, ପଢି ପଢି ଘରକୁ ଫେରୁଛନ୍ତି। ତାପରେ ସନ୍ଧ୍ୟା ହେଇଗଲା, ବାଟରେ କଣ କଲେ, ଗାଁ ପିଲା ଦେଖିଲେ, କହିଲେ ଆରେ ଅମକ, ମତେ ଟିକେ ମୋ ଘରକୁ ଯିବି, ମତେ ଛାଡ଼ିଦିଅ ସେପଟେ। ପଣ୍ଡିତ ଦେଖ ବାଘ ବାହାରିବ ଯୋଉ ଜଙ୍ଗଲରେ, ଆଉ ଆପଣ ଆମମାନଙ୍କୁ ଖାଇଦେବ ଦରକାର ପଡ଼ିଲେ, ଆଉ ରାତି ହେଲାଣି ଯାଆନ୍ତୁ, ଦିନ ବେଳେ ଯିବେ, ଆମ ଘରେ ରହିଯାଆନ୍ତୁ ଆମ ଘରେ। ବାଘ ମାନେ କଣ ଆଜ୍ଞା? ବାଘ ତ ଆଉ। ଓ ବ୍ୟାଘ୍ର କି? ନା ହଁ ସେଇ ବ୍ୟାଘ୍ର। ଓ ବିଶେଷ ଆଘ୍ରାଣ କରନ୍ତି ଅବଶ୍ୟ ବ୍ୟାଘ୍ର, ବିଶେଷ ଭାବରେ ଆଘ୍ରାଣ କରିବ ଆଉ କଣ କରିବ? ତାହେଲେ ଗାଁ ବାଲା କହିଲେ ଆଜ୍ଞା ଆପଣ ଯାଆନ୍ତୁ, ଆମକୁ ଯିବା ଦରକାର ନାହିଁ। ପଣ୍ଡିତ ଚାଲିଲେ, ଠେଙ୍ଗା ଖେଳ ବାଡ଼ିଟେ ଦିଅ, ସେ ଚାଲିଲେ, ବାଘ ଆସିଲା, ବିଶେଷ ଭାବରେ ଆଗ୍ରହଣ କରିଦେଲା, ଆଉ କଣ ପଣ୍ଡିତକୁ ଆଉ କଣ। ସେଭଳି କେବେ କରିବନି ହେଲା।
ସେଇଆ।
ସର୍ବତ୍ର ଭଗବାନ ବିଦ୍ୟମାନ, ସମସ୍ତଙ୍କୁ କଣ କଣ ପ୍ରୀତି ପ୍ରେମପୂର୍ଣ୍ଣ ବ୍ୟବହାର କରିବ, ପ୍ରୀତିପୂର୍ଣ୍ଣ ବ୍ୟବହାର କରିବ ଇତ୍ୟାଦି, ଏବଂ ଯଥାଯଥ ଭାବରେ ସ୍ଥାନ କାଳ ପାତ୍ର ଦେଇ କାମ। ଯୋ ମାଂ ସର୍ବେଷୁ ଭୂତେଷୁ ସନ୍ତମାତ୍ମନମ୍ ଈଶ୍ୱରಂ ହିତ୍ୱାର୍ଚଂ ଭଜତେ ମୌଢ୍ୟାତ୍ ଭସ୍ମ ନୈବ ଜୁହ୍ୟତି ସ। କହୁଛନ୍ତି ମାତା, କହୁଛନ୍ତି ହେ କପିଳଦେବ ଭଗବାନ, ହେ ମାତେ, ଆଉ ଗୋଟେ କଥା ଶୁଣ। କଣ ନା ଯେଉଁ ଲୋକ ଦେବାଳୟରେ ଯେ ବିଗ୍ରହ ଆରାଧନା କରେ, ଏକଥା ସେ ଜାଣେ ନାହିଁ ଯେ ପରମାତ୍ମା ରୂପରେ ସମସ୍ତ ଜୀବ ହୃଦୟରେ ଭଗବାନ ବିଦ୍ୟମାନ, ସେଇ ଯାହାକୁ ସେ ଅର୍ଚ୍ଚନା କରୁଛି ସେ ଅଜ୍ଞାନତାର ବଶବର୍ତ୍ତୀ ହୋଇଅଛି। ସେ ଭସ୍ମରେ, କାରଣ ସେ ଯେତେବେଳେ ଦେବାଳୟରେ କଣ କରୁଛି, ବିଗ୍ରହ ଅର୍ଚ୍ଚନା କରୁଛି, ସେ ଜାଣୁନି ପରମାତ୍ମା ଆଉ ସବୁଠି ବାସ କରୁଛନ୍ତି। ଏଇଭଳି ଅଜ୍ଞାନତା ବଶବର୍ତ୍ତୀ ଲୋକକୁ କଣ କୁହାଯାଇପାରେ? ତା କାର୍ଯ୍ୟକଳାପ କଣ କହୁଛନ୍ତି ମାତାଙ୍କୁ ଭଗବାନ କପିଳ ଦେବ। ମାତେ ତା କାମ ହଉଛି କଣ? ସେ ଭସ୍ମରେ ଘୃତାହୁତି ଦେବା ବ୍ୟକ୍ତି ସହ ତୁଳନୀୟ। ସେ କାଠରେ ସିନା କିଏ ଘୃତାହୁତି କରେ, ପାଉଁଶରେ କିଏ କରେ କି? ହଁ, ଏଇ କଥା ସେ କହୁଛି। ତେଣୁ ସେ ବେକାର। ତେଣୁ ବିଗ୍ରହ ଅର୍ଚ୍ଚନା କଲେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେବ। ତା ଅର୍ଥ ନୁହଁ ଯେ ଯିଏ ଯାହାକୁ ଏତେ ହେଇଯିବ, ତଥା ସମାନେ କଥାବାର୍ତ୍ତା କରିବ। ଦ୍ୱିଶତଃ ପରକାୟ ମାନିନୋ ଭେଦଦର୍ଶିନଃ। 23 ଭୂତେଷୁ ବଦ ପୈରେଷ୍ୟ ନ ମନଃ ଶାନ୍ତି ପୃଚ୍ଛତି। କହୁଛନ୍ତି ମୋତେ ଯିଏ ସମାନ ଜଣାଏ କିନ୍ତୁ ଅନ୍ୟ ଶରୀର ପ୍ରତି ଈର୍ଷାପରାୟଣ ହୁଏ ଏବଂ ଜୀବ ପ୍ରତି ଈର୍ଷାପରାୟଣ ବା ଶତ୍ରୁତା ଆଚରଣ କରିଥିବା ହେତୁ ଏକ ଭିନ୍ନଦର୍ଶୀ ଶାନ୍ତି ଭିନ୍ନଦର୍ଶୀ ହୋଇଯାଏ, ତେଣୁ ସେ ଶାନ୍ତି ପ୍ରାପ୍ତ ହୁଏ ନାହିଁ। କହୁଛନ୍ତି ନ ଶାନ୍ତି, ବଢ଼ିଆ ଶ୍ଲୋକ ସୁନ୍ଦର ବୁଝାଉଛନ୍ତି। କଣ ସେଇଟା? ସେ ଶାନ୍ତି ପ୍ରାପ୍ତ ହୁଏ ନା, ଭିନ୍ନଦର୍ଶୀ ହେଲେ ଶାନ୍ତି ପ୍ରାପ୍ତ ହବନି। ଅହମୁଚ୍ଚା ବଚୈ ଦ୍ରବ୍ୟୈ କ୍ରିୟାୟୋତ୍ପନ ୟନାୟଘେ ନୈବ ତୁଷ୍ୟ ଚିତ୍ତୋ ଅର୍ଚୟାଂ ଭୂତଗ୍ରାମಂ ଗ୍ରାମಂ ଅବମାନିନଃ। ହେ ମାତେ, ଅହಂ ଉଚ୍ଚାବଚୈ ଅର୍ଥାତ୍ ଯେଉଁ ଲୋକ ସମସ୍ତ ଜୀବଙ୍କ ମଧ୍ୟରେ ମୋର ଦିବ୍ୟତା ବିଦ୍ୟମାନତା ସମ୍ବନ୍ଧରେ ଅଜ୍ଞ, ଉପଯୁକ୍ତ ଉପଚାର ସହିତ ଦେବାଳୟରେ ମୋର ଆରାଧନା କଲେ ମଧ୍ୟ ମୋର ଆରାଧନା ଦ୍ୱାରା ମୁଁ ସନ୍ତୁଷ୍ଟ ହୁଏ ନାହିଁ।
ଭଗବାନ ତା ଆରାଧନା ଗ୍ରହଣ କରନ୍ତି ନାହିଁ। କାହିଁକି? ନା ସିଏ କଣ କରୁଛି ନା ଉଚ୍ଚା ନିଚା ବିଚାର କରୁଛି, ସେ ଜାଣୁନି ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ଅର୍ଚାଦାବର୍ଚୟୋତାଦ ଅଧୀଶ୍ୱରବାଂ ସ୍ୱକର୍ମ କୃତ୍ ଯାବନ୍ନ ବେଦ ସ୍ୱହୃଦି ସର୍ବଭୂତେଷୁ ଅବସ୍ଥିତ। କହୁଛନ୍ତି ମାତେ, ଆହୁରି ଗୋଟେ କଥା ଶୁଣ। ଯେପର୍ଯ୍ୟନ୍ତ ବ୍ୟକ୍ତି ତାର ହୃଦୟରେ ତଥା ଅନ୍ୟମାନଙ୍କ ହୃଦୟରେ ମୋର ଉପସ୍ଥିତିକୁ ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ତାର ନିର୍ଦ୍ଧାରିତ କାର୍ଯ୍ୟ ସମ୍ପାଦନ କରି ଭଗବାନଙ୍କର ଶ୍ରୀବିଗ୍ରହ ଆରାଧନା କରିବା ଉଚିତ। ଶ୍ରୀବିଗ୍ରହ ଆରାଧନା କେବେ କେତେ ପର୍ଯ୍ୟନ୍ତ କରିବା ଉଚିତ? ଯେପର୍ଯ୍ୟନ୍ତ ବ୍ୟକ୍ତି ମୁଁ ସର୍ବତ୍ର ବିଦ୍ୟମାନ ଏବଂ ଅନ୍ୟ ହୃଦୟରେ ମଧ୍ୟ ମୁଁ ମଧ୍ୟ ଅନ୍ୟମାନଙ୍କ ହୃଦୟରେ ଅବସ୍ଥାନ କରୁଛି, ଏଇଭଳି ଜ୍ଞାନ ଯାହାର ଉଦୟ ନ ହେଇଛି, ସେ ପର୍ଯ୍ୟନ୍ତ ସେ କଣ କରିବ? ଅର୍ଚ୍ଚା ବିଗ୍ରହର ସେବା କରିବ। ଆତ୍ମାନଶ୍ଚ ପରସ୍ୟାପି ଯ କରୋତି ଅନ୍ତରୋଦରಂ ତସ୍ୟ ଭିନ୍ନ ଦୃଶ୍ୟ ମୃତ୍ୟୁଃ ବିଦଧେ ଭୟମୁଲ୍ଲଣମ୍। ଯେ ନିଜ ଓ ଅନ୍ୟ ଜୀବମାନଙ୍କ ମଧ୍ୟରେ ଭିନ୍ନ ଦୃଷ୍ଟି ଯୋଗୁଁ ଖୁବ୍ କମ ଭେଦ ଦେଖେ, ମୁଁ ମୃତ୍ୟୁର ଉଦ୍ଦୀପ୍ତ ଅଗ୍ନି ରୂପରେ ତା ମଧ୍ୟରେ ଭୟଙ୍କର ଭୀତ ସଞ୍ଚାର କରେ। ଯିଏ ଭିନ୍ନ ଦର୍ଶନ କରିବ, ମୁଁ ତାର ମୃତ୍ୟୁ ରୂପରେ କଣ କରିବି? ମୃତ୍ୟୁର ଉଦ୍ଦୀପ୍ତ ଅଗ୍ନି ରୂପରେ କଣ କରିବି? ମୃତ୍ୟୁର ଉଦ୍ଦୀପ୍ତ ଅଗ୍ନି ରୂପରେ ତା ଭିତରେ କଣ କରିବି? ଭୟ ସୃଷ୍ଟି କରିବି। ହେଲା, ସେଇ ଲୋକ ଭୟ ସଞ୍ଚାର କରେ। ଯିଏ ସର୍ବତ୍ର ଭଗବାନ ଦର୍ଶନ କରେ, ତାର ଭୟ ହୁଏ ନାହିଁ। ଅଥମାଂ ସର୍ବଭୂତେଷୁ ଭୂତ୍ୱା ଭୂତାତ୍ମନଂ କୃତାଳୟମ୍ ଅହରେୟର୍ଦାନମାନେ ମାନାଭ୍ୟଂ ମର୍ତ୍ୟାଭିନେନ ଚକ୍ଷୁଷା। ଦାନ ଧର୍ମ ଦ୍ୱାରା ତଥା ବନ୍ଧୁପୂର୍ଣ୍ଣ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ସମଦୃଷ୍ଟିରେ ଦେଖି ସମସ୍ତ ପ୍ରାଣୀମାନଙ୍କ ଠାରେ ଆତ୍ମରୂପରେ ବିଦ୍ୟମାନ ଥିବା ମୋତେ ଅର୍ଥାତ୍ ପରମାତ୍ମାକୁ ବ୍ୟକ୍ତି ସନ୍ତୁଷ୍ଟ କରିବା ଉଚିତ। ବନ୍ଧୁତ୍ୱପୂର୍ଣ୍ଣ ରଖିବା ସବୁବେଳେ। ଜୀବା ଶ୍ରେଷ୍ଠା ହ୍ୟଜୀବନାଂ ତତଃ ପ୍ରାଣଭୃତୌ ଶୁଭେ ତତଃ ସଚିତାଃ ପ୍ରବରାସ୍ତଶ୍ଚେନ୍ଦ୍ରିୟ ବୃତ୍ତୟଃ ତତ୍ସେନ୍ଦ୍ରିୟ ବୃତ୍ତୟଃ। କୋଉ ପ୍ରାଣୀ କାହାଠୁ ଶ୍ରେଷ୍ଠ ବୋଲି କହୁଛନ୍ତି? କୋଉ ପ୍ରାଣୀ କାହାଠୁ ଶ୍ରେଷ୍ଠ କହୁଛନ୍ତି? ହେ ଦେବୀ, ଅଚେତନ ପଦାର୍ଥ ଠାରୁ ସଚେତନ ପଦାର୍ଥ ଶ୍ରେଷ୍ଠ। ତଦପେକ୍ଷା ପ୍ରାଣବୃତ୍ତିଶାଳୀ ଜୀବନ୍ତ ପ୍ରାଣୀ ଶ୍ରେଷ୍ଠ, ପ୍ରାଣବୃତ୍ତିଶାଳୀ। ତଦପେକ୍ଷା ଉନ୍ନତ ଚେତନଶୀଳ ବ୍ୟକ୍ତି ଶ୍ରେଷ୍ଠ। ତଦପେକ୍ଷା ଇନ୍ଦ୍ରିୟ ଉପଲବ୍ଧି ମାର୍ଗରେ ଅଗ୍ରଗତି କରୁଥିବା ବ୍ୟକ୍ତି ଶ୍ରେଷ୍ଠ ଅଟନ୍ତି। ତତ୍ରାପି ସ୍ପର୍ଶବେଦିଭ୍ୟ ପ୍ରବରା ରସବେଦିନଃ ତେଭ୍ୟୋ ଗନ୍ଧବିଦଃ ଶ୍ରେଷ୍ଠା ତତଃ ଶବ୍ଦବିଦୋ ବରାଃ। ଶବ୍ଦଭେଦୀ ଜୀବମାନଙ୍କ ଠାରୁ ରସଭେଦୀ ଜୀବ ଶ୍ରେଷ୍ଠ, ସେମାନଙ୍କ ଠାରୁ ଗନ୍ଧଭେଦୀ ଶ୍ରେଷ୍ଠ, ଗନ୍ଧଭେଦୀଙ୍କ ଠାରୁ ଶବ୍ଦଭେଦୀ ପ୍ରାଣୀମାନେ ଶ୍ରେଷ୍ଠ। ରୂପଭେଦ ବିଦସ୍ତତ୍ର ତତ୍ସ୍ୱଭୟତୋ ଦତଃ ତେଷାଂ ବହୁପଦା ଶ୍ରେଷ୍ଠାଃ ଚତୁଷ୍ପଦାସ୍ତତୋ ଦୀପାତ ଦୀପାଦ ଦୀପାଦ। କହୁଛନ୍ତି ମା, ଶବ୍ଦଭେଦୀ ଅର୍ଥାତ୍ ସ୍ପର୍ଶମାନଙ୍କ ଅପେକ୍ଷା ଏ ଯେଉଁମାନେ ଏକ ଓ ଅନ୍ୟ ଏକ ରୂପ ମଧ୍ୟରେ ବିଭିନ୍ନ ଦର୍ଶନ କରନ୍ତି, ସେମାନେ ଶ୍ରେଷ୍ଠ। ସେମାନଙ୍କଠାରୁ ଦୁଇ ପଦ ଦୁଇ ଦନ୍ତ ପଙ୍କ୍ତି ବିଶିଷ୍ଟ ଜୀବ ଶ୍ରେଷ୍ଠ, ସେମାନଙ୍କଠାରୁ ବହୁପଦ ଜୀବ ଶ୍ରେଷ୍ଠ। ହେଲା, ଏ କଥା କହୁଛି ମତେ। ଏଇଭଳି ଅନେକ ଏକ ଦୃଶ୍ୟ ଠାରୁ ଅନ୍ୟ ଏକ ବ୍ୟକ୍ତି ଅନ୍ୟ ଏଇଭଳି କଣ କରିବେ ନା ଆପରେ ସେ ଆରମ୍ଭ କରିବେ କିଏ କାହାଠୁ ଶ୍ରେଷ୍ଠ। ତିନି ଶ୍ଲୋକ ହେଇଗଲା। ସେମାନଙ୍କଠାରୁ ଚତୁଷ୍ପଦ ପ୍ରାଣୀ ଶ୍ରେଷ୍ଠ ଏବଂ ଚତୁଷ୍ପଦ ପ୍ରାଣୀମାନଙ୍କ ଠାରୁ ଦ୍ୱିପାଦ ପ୍ରାଣୀ ଅର୍ଥାତ୍ ମନୁଷ୍ୟ ଶ୍ରେଷ୍ଠ। ଆସିଗଲା, ମନୁଷ୍ୟ ବର୍ଗ ଆସିଗଲା। ଇତି ଶ୍ଲୋକ ଆମେ କଣ କଲୁ ଇତିମଧ୍ୟରେ ସମାପନ କରିଦେଲେ। ହରେ କୃଷ୍ଣ।